ଶ୍ରୀକ୍ଷେତ୍ରରେ 19 ମଠର ପୁନର୍ବାସ କରିବେ ମୋହନ ସରକାର। ମଠଗୁଡ଼ିକର ବିଜେସ୍ଥଳୀ ସ୍ଥାପିତ ପାଇଁ ଲୋକନାଥ ରୋଡ ଗଦାଧର ହାଇସ୍କୁଲ ନିକଟରେ ଚିହ୍ନଟ ହୋଇଛି ଜାଗା। ଦେବୋତ୍ତର କମିଶନଙ୍କ ସହିତ ଦୁଇଥର ବୈଠକ ହୋଇଥିବା କହିଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରିକ୍ରମା ପ୍ରକଳ୍ପ ପାଇଁ ଭଙ୍ଗା ଯାଇଥିଲା ଅନେକ ପୁରାତନ ମଠ ଏବଂ ମନ୍ଦିର। ଏଥର କୋଟିଆ ସମସ୍ୟାର ହେବ ସମାଧାନ। ଜୁନ୍ 3ରେ ବସିବ ରାଜସ୍ୱ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ। ମନ୍ତ୍ରୀ କହିଲେ, କୋଟିଆ ଲୋକ ଓଡ଼ିଶା ସହିତ ଥିଲେ ଏବଂ ରହିବେ। ସରକାରଙ୍କର ପଦକ୍ଷେପକୁ ବିରୋଧୀଙ୍କର ସ୍ୱାଗତ। ଟ୍ରିପଲ ଇଞ୍ଜିନ୍ ସରକାର ତୁରନ୍ତ ଠୋସ୍ ନିଷ୍ପତ୍ତି ନେବାକୁ ଦାବି କଲେ ବିଜେଡି ଏବଂ କଂଗ୍ରେସ। ଯାତ୍ରୀଙ୍କୁ ଲୁଟୁଛନ୍ତି ଘରୋଇ ବସ୍। ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଭଡ଼ାଠାରୁ ଅଧିକ ଆଦାୟ କରୁଛନ୍ତି। ପ୍ରମେୟ ଏବଂ ନ୍ୟୁଜ୍ ସେଭେନର ରିଏଲିଟି ଚେକ୍ରେ ଧରାପଡ଼ିଲା କେଳେଙ୍କାରୀ। ଗତ 16 ମାସରେ ଆସିଲାଣି 200 ଅଭିଯୋଗ। ମନ୍ତ୍ରୀ କହିଲେ, କାର୍ଯ୍ୟାନୁଷ୍ଠାନ ହେବ। ଫାଇନ୍ ପରେ ବି ମନମାନି ଚଲାଇଛନ୍ତି ବସ୍ ମାଲିକ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ କରିବା ପରେ ଚେତିଲା ପରିବହନ ବିଭାଗ। ନାଲିବତୀ ଗାଡ଼ି ବ୍ୟବହାର ନେଇ ଆସିଲା ନିୟମ। ଏଣିକି ମନ ଇଚ୍ଛା ଗାଡ଼ିରେ ଅମ୍ବ ଲାଇଟ୍ ଲଗାଇ ପାରିବେ ନାହିଁ ସରକାରୀ ବାବୁ। ବିଭିନ୍ନ ବିଭାଗକୁ ଚିଠି ଲେଖି ଜଣାଇଲେ ପରିବହନ ସଚିବ। ଧରାପଡ଼ିଗଲା ବେଆଇନ ବନ୍ଧୁକ କାରବାରର ମାଷ୍ଟରମାଇଣ୍ଡ। ବିହାର ମୁଙ୍ଗେରୁ ମହମ୍ମଦ ଅସଲମକୁ ଉଠାଇଲା ଏସ୍ଟିଏଫ୍। କଟକର 42 ମୌଜାରେ ଦେଶୀ ବନ୍ଧୁକ ସରଞ୍ଜାମ ତିଆରି କରି ମୁଙ୍ଗେର ପଠାଯାଉଥିଲା। ଗତ ମାର୍ଚ୍ଚ 13 ତାରିଖରେ ବନ୍ଧୁକ କାରଖାନା ଉପରେ ଚଢ଼ାଉ କରି 5 ଜଣଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍।